ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ପକ୍ଷରୁ 27 ତାରିଖ ଦିନ ପାଞ୍ଚ ଦଫା ସମ୍ବଳିତ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ସରକାର ଗତ 2008ରେ 50 କୋଟି ସ୍ଥାନରେ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫୋର୍ସ ଗଠନ କରିବା ପାଇଁ ଘୋଷଣା କରିଥିଲେ ମଧ୍ୟ ଏହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇନାହିଁ। ବର୍ତ୍ତମାନ ଜଣେ ବିଟ୍ ଗାର୍ଡ ବା ସେକ୍ସନ ଫରେଷ୍ଟର ପାଖରେ ଜଙ୍ଗଲ, ବନ୍ୟଜନ୍ତୁ, ନିଆଁ ସୁରକ୍ଷା ସହିତ ବୃକ୍ଷରୋପଣ, ନର୍ସରୀ, ସିଲକଲ ଅପରେସନ, ନିର୍ମାଣ କାର୍ଯ୍ୟ ସହିତ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରିବା ସହିତ ଅନ୍ୟାନ୍ୟ ଅଫିସ କାମର ବୋଝ ଦିନକୁ ଦିନ ବୃଦ୍ଧି ପାଉଛି। ଅନ୍ୟପଟେ ହାତୀ ତଥା ବନ୍ୟଜନ୍ତୁ ଉପଦ୍ରୁତ ଅଞ୍ଚଳ ଏବଂ ଘଞ୍ଚ ଜଙ୍ଗଲ ଥିବା ଡିଭିଜନଗୁଡ଼ିକରେ ବନ୍ୟଜନ୍ତୁକୁ ଅନୁସରଣ କରି ସୁରକ୍ଷା କରିବା ଅସମ୍ଭବ ହୋଇପଡ଼ିଛି। ବନ୍ୟଜନ୍ତୁମାନଙ୍କର ଯେକୌଣସି ପ୍ରକାର ମୃତ୍ୟୁ, ହତ୍ୟା, ବିଦ୍ୟୁତ୍ ସଂସ୍ପର୍ଶ, ରେଳ ବା ସଡ଼କ ଦୁର୍ଘଟଣା, ବିଷକ୍ରିୟା, ରୋଗ ବା ଶବିକ ହେଲେ ଫରେଷ୍ଟ ଗାର୍ଡ, ଫରେଷ୍ଟରମାନଙ୍କୁ ଦୋଷାରୋପ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାକି ଦୁର୍ଭାଗ୍ୟଜନକ। ଏଣୁ ତୁରନ୍ତ ଟେରିଟୋରିଆଲ ଏବଂ ବନ୍ୟପ୍ରାଣୀ ଡିଭିଜନମାନଙ୍କରେ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫୋର୍ସ ଗଠନ କରିବା ସହିତ ତାର ନେତୃତ୍ୱ ଓ ପରିଚାଳନା ଦାୟିତ୍ୱ ସମ୍ପୃକ୍ତ ଡିଭିଜନମାନଙ୍କର ଏସ୍ସିଏଫ୍କୁ ଦିଆଯାଉ ଏବଂ ଯେକୌଣସି ଅବହେଳା ଏବଂ ପରିକଳ୍ପନା ତ୍ରୁଟି ପାଇଁ ଆରସିସିଏଫ୍, ଡିଏଫ୍ଓ ମାନେ ଉତ୍ତରଦାୟୀ ରହିବେ। ପ୍ରତ୍ୟେକ ଏସ୍ସିଏଫ୍ ଅଧୀନରେ ଜଣେ ରେଞ୍ଜର, ଦୁଇ ଜଣ ଡେପୁଟି ରେଞ୍ଜର, ଛଅ ଜଣ ଫରେଷ୍ଟର ଏବଂ 10 ଜଣ ଫରେଷ୍ଟ ଗାର୍ଡ, ଦୁଇ ଜଣ ଡ୍ରାଇଭରଙ୍କୁ ସାମିଲ କରି ସମସ୍ତ ଟିମ୍ ମେମ୍ବରଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉ। ପ୍ରତ୍ୟେକ ଟିମ୍ର ବନ ଅଧିକାରୀଙ୍କୁ ଫାୟାରିଂ କ୍ଷମତା ପ୍ରଦାନ କରିବା ସହିତ ରିଭଲଭର ଯୋଗାଇ ଦିଆଯିବା ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେଇଛନ୍ତି।
ଏଇଟା ଦେଖନ୍ତୁ, ଆମେ ଓଡ଼ିଶାର ଅଣଗେଜେଟେଡ଼ ବନ କର୍ମଚାରୀମାନେ ଆମର ବିଗତ ଦିନରେ ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ଯେଉଁ ଦୁର୍ଘଟଣା ଘଟିଗଲା, ଦୁଇ ଦୁଇ ଜଣ ଆମର ବନ କର୍ମଚାରୀ, ଜଣେ ଫରେଷ୍ଟ ଗାର୍ଡ଼ ଆଉ ଜଣେ ଫରେଷ୍ଟର ଶିକାରୀ ଗୁଳିରେ ମୃତାହତ ହୋଇଗଲେ। ସେଥିପାଇଁ ଆମେ ଗତ 18 ତାରିଖରେ ଭୁବନେଶ୍ୱରରେ ଆମ ରାଜ୍ୟ ସଂଘ ତରଫରୁ ଜରୁରୀକାଳୀନ କାର୍ଯ୍ୟକାରୀ କମିଟିର ବୈଠକ ବସିଥିଲୁ। ଆଉ ସେ ବୈଠକରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ସରକାରକୁ ଆମେ ପାଞ୍ଚଟା ଦାବି ରଖିଛୁ ଯେ ଏ ଦାବି ଉପରେ ସରକାର ବିଚାର କରି ତୁରନ୍ତ ଆମର ଏହାର ପଦକ୍ଷେପ ନେଇକରି ଦାବି ପୂରଣ କରନ୍ତୁ। ଆଉ ସେଥିପାଇଁ ଆମେ ଆଜି 27 ତାରିଖ ସମଗ୍ର ଓଡ଼ିଶାରେ ପ୍ରତି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ ଏବଂ ସମସ୍ତ ଡିଏଫ୍ଓ ସାର୍ମାନଙ୍କ ମାଧ୍ୟମରେ ଜଙ୍ଗଲ ମନ୍ତ୍ରୀଙ୍କୁ ଆମେ ଏ ଦାବିପତ୍ର ଦେଇଛୁ। ଏଇ ଦାବି ଉପରେ ଯଦି ସରକାର ବିଚାର ନ କରନ୍ତି 8 ତାରିଖ ସୁଦ୍ଧା, 8 ଜୁଲାଇ ସୁଦ୍ଧା, ତାହେଲେ ଆଗାମୀ 10 ଜୁଲାଇ ଠାରୁ ଓଡ଼ିଶାର 6ରୁ 7 ହଜାର ବନ କର୍ମଚାରୀ, ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଆଉ ଡେପୁଟି ରେଞ୍ଜର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମେ ଧାରଣାରେ ବସିବୁ ବୋଲି ସରକାରଙ୍କୁ ଚେତାବନୀ ଦେଉଛୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।